ଜାଲିଆତି କରି ରାଜଧାନୀର ନାମକରା ବେପାରୀ ଲୁଟି ନେଇଥିଲେ ଶହ ଶହ କୋଟିର ଜମି। କେବଳ ଜମି ନେଇନଥିଲେ, ବେଆଇନ ଭାବେ ସେଠାରେ 1500 କୋଟିର ଆପାର୍ଟମେଣ୍ଟ କରିବାକୁ ଅନୁମୋଦନ ବି ନେଇଥିଲେ। ପୂର୍ବ ସରକାରର କାର୍ପଟଦାର ବାବୁମାନଙ୍କୁ ହାତ କରି ଏହି ଚଞ୍ଚକତା କରାଯାଇଥିଲା। ସରକାର ବଦଳିବା ପରେ ଜାଲିଆତିକୁ ସୁରକ୍ଷା ଦେବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଶରଣ ପଶିଥିଲେ ବେପାରୀ ବାବୁ। ଏହି ଜାଲିଆତି ସମ୍ପର୍କରେ ଦ କ୍ୱିଭର ସବିଶେଷ ତଥ୍ୟ ସହ ଖବର ପ୍ରସାରଣ କରିଥିଲା। ଲଗାତାର ଖବର ପ୍ରକାଶ କରିବା ପରେ ସାଧାରଣ ପ୍ରଶାସନ ବିଭାଗର ଚେତା ପଶିଥିଲା। ଏବେ ସେହି ଦୁର୍ନୀତିକୁ ଧରିଛି ସାଧାରଣ ପ୍ରଶାସନ ବିଭାଗ। ଜମି ଉପରେ ନିର୍ମାଣ ଅନୁମୋଦନକୁ ରଦ୍ଦ କରିବା ସହ ଜମିର କିସମ ପରିବର୍ତ୍ତନ ଓ ପଟ୍ଟା ସଂଶୋଧନକୁ ବି ବାତିଲ କରିଦେଇଛନ୍ତି। ପଟିଆ ମୌଜାର ଖାତା ନମ୍ବର 493, ପ୍ଲଟ୍ ନମ୍ବର 309ରେ ଥିବା 5 ଏକର ଜମିକୁ ସରକାର ପାଲ୍ଟ୍ରୋନିକ୍ସ ଆଲାଏଡ୍ ଇଣ୍ଡଷ୍ଟ୍ରିଜ୍ର ମାଲିକ ତେଜପାଲ ସିଂଙ୍କୁ 99 ବର୍ଷିଆ ଲିଜ୍ରେ ଦେଇଥିଲେ। ସେହି ଜମିକୁ 17/12/1979ରେ ପଞ୍ଜୀକୃତ କରାଯାଇଥିଲା। ଏହି ଜମିର କିସମ ଛୋଟ ଜଙ୍ଗଲ ଥିଲା। ପରେ ଏହି ଜମିର କିସମ ଘରବାରି କରାଯିବା ସହ ଲିଜ୍ ଜମିକୁ ସ୍ଥିତିବାନ କରାଯାଇଥିଲା। 2022ରେ ଏହି ଜମିକୁ ଦାଖଲ ଖାରଜ କେସ୍ ନମ୍ବର 7114ରେ ଫଇସଲା କରାଯାଇଥିଲା। ଜମିକୁ ସ୍ଥିତିବାନ ଓ ଘରବାରି କରାଯାଇଥିଲା। ଏହାକୁ ଭିତ୍ତି କରି ବିଡିଏ ଓ ବିଏମ୍ସି ସେଠାରେ ବିରାଟ ଆପାର୍ଟମେଣ୍ଟ ନିର୍ମାଣ ପାଇଁ ଅନୁମୋଦନ ଦେଇଥିଲେ, ଯାହାପରେ ସେଠାରେ ବିରାଟ ଆପାର୍ଟମେଣ୍ଟ ନିର୍ମାଣ ଆରମ୍ଭ ହୋଇଥିଲା। ଜଣାଶୁଣା ବ୍ୟବସାୟୀ ରାଜୀବ ସାହୁଙ୍କ କମ୍ପାନୀ ଏହି ଆପାର୍ଟମେଣ୍ଟର ପୃଷ୍ଠପୋଷକ ଥିବା ଜଣାପଡ଼ିଥିଲା। ବିଜେଡି ସରକାର ସମୟରେ ହୋଇଥିବା ଏହି 1500 କୋଟିର ଜମି କେଳେଙ୍କାରୀକୁ କାଳେ ବିଜେପି ସରକାରଙ୍କ ନଜରକୁ ଆସିବ, ସେଥିପାଇଁ ଆଗୁଆ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ପୁରୁଖା ବେପାରୀ ଶରଣ ପଶିଥିଲେ। ଭୁବନେଶ୍ୱରର ଜଣେ ଶିକ୍ଷା ଓ ସ୍ୱାସ୍ଥ୍ୟ ବେପାରୀଙ୍କ ମଧ୍ୟସ୍ଥତାରେ କେନ୍ଦ୍ରମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଥିଲେ। ଏହି ଜମି ଜାଲିଆତି ନେଇ ଦ କ୍ୱିଭର ପ୍ରଥମେ ଖବର ପ୍ରସାରଣ କରିଥିଲା। ଦ କ୍ୱିଭର ପଦାକୁ ଆଣିବା ପରେ ବିଭିନ୍ନ ସ୍ଥାନରୁ ଚାପ ପ୍ରୟୋଗ କରାଯାଇଥିଲା। ପ୍ରସାରଣ ନ କରିବାକୁ ବି ଚାପ ପଡ଼ିଥିଲା। ମାତ୍ର ଦ କ୍ୱିଭର କୌଣସି ଚାପକୁ ଭ୍ରୂକ୍ଷେପ ନ କରି ଲଗାତାର ଖବର ପ୍ରକାଶ କରିବା ସହ ସରକାରୀ ବ୍ୟବସ୍ଥାର ତ୍ରୁଟିକୁ ସାମ୍ନାକୁ ଆଣିଥିଲା। ସାଧାରଣ ପ୍ରଶାସନ ବିଭାଗର ଚେତା ପଶିଥିଲା। ଏହାପରେ ତଦନ୍ତ ଆରମ୍ଭ କରିଥିଲା ବିଭାଗ। ତଦନ୍ତ କାଳରେ ଦ କ୍ୱିଭର ପ୍ରସାରଣ କରିଥିବା ପ୍ରତିଟି ସୂଚନା ଶତ ପ୍ରତିଶତ ସତ୍ୟ ମିଳିଥିଲା। ପ୍ରସାରିତ ପ୍ରତିଟି ଦଲିଲ ଉପରେ ତର୍ଜମା କରି ବିଭାଗ ଜାଲିଆତି ହୋଇଥିବା ସ୍ପଷ୍ଟ କରିଛି। ଜାଲିଆତି ବଡ଼ ଭୟଙ୍କର ଭାବେ କରାଯାଇଛି। ତହସିଲ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳ ସ୍ତରରେ ଏହି ଜାଲିଆତି ହୋଇଥିବା ଦର୍ଶାଯାଇଛି। ଏବେ ସାଧାରଣ ପ୍ରଶାସନ ବିଭାଗର ଅନୁସଚିବ କରୁଣାକର ସାହୁ ଖୋର୍ଦ୍ଧା ଜିଲ୍ଲାପାଳ, ଭୁବନେଶ୍ୱର ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ଚିଠି ଦେଇ ଜମିର ମ୍ୟୁଟେସନ କେସ୍ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ରେକର୍ଡ ସଂଶୋଧନ କରି ଏହାକୁ ଲିଜ୍ ଜମି ଭାବେ ପଟ୍ଟାରେ ଦର୍ଶାଇବା ଓ ଜମିର କିସମ ପୂର୍ବବତ ରଖିବା ତଥା ସ୍ଥିତିବାନ ସ୍ୱତ୍ୱରୁ ଜମିକୁ ବାଦ୍ ଦେବାକୁ କହିଛନ୍ତି। ଏହା ବ୍ୟତୀତ ବିଡିଓ ଓ ବିଏମ୍ସି ଅନୁମୋଦନ ଦେଇଥିବା ପ୍ଲାନ୍ରୁ ବାତିଲ କରିବା ସହ ନିର୍ମାଣ କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଏହି ପଦକ୍ଷେପକୁ ଦ କ୍ୱିଭର ଦୁର୍ନୀତି ବିରୋଧୀ ଲଢ଼େଇକୁ ସ୍ୱୀକୃତି ଦେଇଛି। ମୋହନ ସରକାରଙ୍କ ସମୟରେ ବାସ୍ତବଧର୍ମୀ ଖବରକୁ ଗୁରୁତ୍ୱ ଦିଆଯାଉଥିବାରୁ ଦ କ୍ୱିଭର ଦୁର୍ନୀତିଖୋରଙ୍କ ମୁଖା ଖୋଲିବା କାର୍ଯ୍ୟ ଜାରି ରଖିବ। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।